ପଞ୍ଚମ ଶ୍ରେଣୀର ଛାତ୍ର ସହିତ ଦିଦି କରିଦେଲେ ଏମିତି।
ବାରିକାନି ଶୀତ କରୁଥିଲା ବୋଲି ଆଇଲେ, ନେଲେ ମୋତେ।
ବଢ଼ିଲା ଯୁବତୀଙ୍କ ପାଖକୁ ଟିଉସନ ଯାଉଥିଲା 10 ବର୍ଷର ପୁଅ। ଶେଷରେ ଯୁବତୀ ଟିଉସନ ଦିଦି ଏହି 10 ବର୍ଷର ପୁଅ ସହିତ ଯାହା ସବୁ କରିଦେଲେ, ଏ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ପୁରା ଦେହଟା ଯାକ ବାଡ଼େଇଛନ୍ତି, ଗୋଟେ ଜାଗା ଛାଡ଼ିନା। 40 ଇଞ୍ଚ ବାଡ଼େଇଛନ୍ତି, 40 ବାଡ଼ିବା।
ହଁ ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛନ୍ତି ସେହି ଟିଉସନ ଦିଦି, ଯାହାଙ୍କ ନାଁ ହେଉଛି ସିମି ଚୌଧୁରୀ, ଯିଏକି ଛୋଟ ଛୁଆଟିକୁ ଆଜି ଯାହା କିଛି କରିଦେଇଛନ୍ତି ସେ କଥା ଦାଣ୍ଡରେ ପଡ଼ି ଘାଟରେ ଗଡ଼ୁଛି। ଆଉ ସମସ୍ତେ ଏ ଦିଦିଙ୍କୁ ଛି ଛି ମଧ୍ୟ କରୁଛନ୍ତି। ଆଉ ଏ ହେଉଛି ସେହି 10 ବର୍ଷର ନାବାଳକ ପୁଅ, ଯିଏକି ଏ ଯୁବତୀ ତଥା ସିମି ଚୌଧୁରୀଙ୍କ ପାଖକୁ ଟିଉସନ ଆସୁଥିଲା, କିନ୍ତୁ ଦିଦିଙ୍କ ହାବସର ଶିକାର ହେଇଗଲା। ହଁ ଆଜ୍ଞା, ଦିନେ ନୁହେଁ କି ଓଳିଏ ନୁହେଁ, ସବୁଦିନ ଏ ଟିଉସନ ଦିଦି ଏ ନାବାଳକ ପୁଅକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଟିଉସନ ପାଠ ପଢ଼ିବାକୁ ଯାଇ ପୁଅ କେତେବେଳେ ଦିଦିଙ୍କ ଗୋଡ଼ ଚିପୁଥିଲା, ଆଉ କେତେବେଳେ ଦିଦିଙ୍କ ଦେହ ଖରାପ ହେଲେ ଦେହ ହାତ ମୋଡ଼ି ଘଷି ଦେଉଥିଲା। ଆଉ ଟିଉସନ ଦିଦିଙ୍କ ପାଇଁ ସବୁଦିନ ଘରର ଜିନିଷପତ୍ର ଆଣିବା ପାଇଁ ଦୋକାନକୁ ମଧ୍ୟ ଯାଉଥିଲା। ଆଉ ଯଦି ପୁଅ ଏମିତି କାମ କରିବାକୁ ମନା କରୁଥିଲା, ତାହେଲେ ଆମ ଦିଦି ଛୋଟ ପିଲାଟିକୁ ମାରି ମାରି ଏମିତି ଅବସ୍ଥା କରୁଥିଲେ। ହଁ ଆଜ୍ଞା, ଟିକେ ପିଲାର ଦେହକୁ ନଜର ପକାନ୍ତୁ। ଯେଉଁଠି ଦେଖିବ ମାଡ଼ ଖାଇ ଦେହରୁ ରକ୍ତ ଯେମିତି ବାହାରୁଛି। ଜେଲରେ କଏଦୀଙ୍କୁ ପୋଲିସ ଯେମିତି ଲାଠି ବାଡ଼ିରେ ମାଡ଼ାଏ, ସେମିତି ଏ ଟିଉସନ ଦିଦି ନିଜ ଟିଉସନ ଭିତରେ ଏ ପିଲାକୁ ପିଟି ପିଟି ଏମିତି ଅବସ୍ଥା କରିଛନ୍ତି, ଯାହାଫଳରେ ଗୋଡ଼ ହାତ ଦେହଠୁ ସବୁଠି ଏ ପିଲାର ରକ୍ତ ବୋହିବାରେ ଲାଗିଛି।
ତମ ନାଁ କ'ଣ?
ଶୁଭମ ସାହୁ।
କଣ ପାଇଁ ବାଡ଼େଇଲେ ତମ?
ଆମ ଟ୍ୟୁସନରେ ଗଲି, ମୁଁ ଟ୍ୟୁସନରେ ବଇଲି, ଖାତା ହେରା କାଲି ପଢ଼ିଲି ବେଲା ବାରିକାନି ଶୀତ କରୁଥିଲା ବୋଲି ଆଇଲେ, ନେଲେ ମୋତେ। ବେଲା ଆଡ଼ୁ ସେଇଠି ମୋତେ ହିନ୍ଦୀ ପରୀକ୍ଷା ଥିଲା ଯେ ଆଜି, ସେଥିପାଇଁ ହିନ୍ଦୀ ମୋର ହେଉନଥିଲା ଯେ ଲେଖିଲେ ଦିଦି, ପଢ଼ିବାର ଆଇଲାନି ବୋଲି ବାଡ଼େଇଲେ। ପୁରା ଦେହଟା ଯାକ ବାଡ଼େଇଛନ୍ତି, ଗୋଟେ ଜାଗା ଛାଡ଼ିନାହାନ୍ତି।
କେତେ ବାଡ଼ିବ?
40 ଇଞ୍ଚ ବାଡ଼େଇଛନ୍ତି। 40 ବାଡ଼ିବା। ହଁ, ବ୍ଲଡ଼ ବାହାରିଛି।
କୋଉଠୁ?
ଗୋଡ଼ରେ।
ରାଜେଶ୍ୱରୀ ସାହୁ। ପୁଅକୁ ଟିଉସନ୍ ପାଠ ପଢ଼େଇବାକୁ ଛାଡ଼ିଥିଲି, ତାକୁ ଏତେ ବାଡ଼େଇକି ତାର ସବୁ ଘର କାମ ବି ତାକୁ କରିବାର। ମୋ ପିଲା ଏତେ ମାଡ଼ ହେଇକି ବି ତାକୁ କହିବା ପାଇଁ ଯେ ଡରିଲା ଯେ ତାକୁ ଆଉଥରେ କହିଛନ୍ତି, ତୁ ଘରେ କହିବୁ କହିଲେ ତୋତେ ଆହୁରି ଛାତରୁ ପେଲି ଦେବୁ, ତୋତେ ବାଡ଼େଇବୁ। ତା ପାଟି ଉପରୁ ମାଡ଼ କରିକି ତାଙ୍କର ସବୁ ଘର କାମ କରିବାର, ସବୁ ଏମିତି ଚା କପ୍, ପିଲାଙ୍କର ପେଡ଼୍ ଆଣିବାର, ତାଙ୍କର ଗୋଡ଼ ଚିପିବାର। ମୋ ପିଲାକୁ ମାରି ଦେଇଥିଲେ ବି ତାକୁ କହୁଥିଲେ ତଳକୁ ପେଲି ଦେବୁ ବୋଲି। ସାର୍ଙ୍କର ଝିଅ ସିମି ଚୌଧୁରୀ। ହଁ ସାର୍, ଥାନାରେ ଆସି ଅଭିଯୋଗ କରିଥିଲି। 41 ଚାର୍ଜ ଲଗେଇକି ଛାଡ଼ି ଦେଇଥିଲେ। ନାଇଁ ସାର୍, ମୋ ପିଲାକୁ ଏତେ ମାଡ଼ ହେଇଛି, ମରିଯାଇଥିଲେ କୌଣସି ଦେଇଥାନ୍ତା କି ଆସିକି?
ହଁ ଆଜ୍ଞା, ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ ଏହି ସିମି ଚୌଧୁରୀ ନାମକ ଟିଉସନ ଦିଦିଙ୍କ ମାଡ଼ରେ ଏହି 10 ବର୍ଷର ନାବାଳକ ନିରୀହ ଛାତ୍ର ଲହୁଲୁହାଣ ହୋଇଥିବା ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ବଡ଼ବଜାର ଥାନା ଅନ୍ତର୍ଗତ କାଳୁପାତ୍ର ସାହିର ଶୁଭମ ସାହୁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ଆଉ ସେ ତାଙ୍କ ସାହିରେ ଥିବା ଘରୋଇ ଶିକ୍ଷାନୁଷ୍ଠାନ ଏସ୍ କୁମାର କୋଚିଂ ଇନଷ୍ଟିଚ୍ୟୁଟକୁ ଟିଉସନ ପାଇଁ ଯାଉଥିଲେ। ତେବେ ଟିଉସନ ଶିକ୍ଷୟିତ୍ରୀ ଜଣକ ପାଠ ପଢ଼ାଇବା ବାହାନାରେ ଏହି ଛାତ୍ରକୁ ପ୍ରତିଦିନ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ପୂର୍ବରୁ ବହୁଥର ମାରପିଟ କରିବା ସହିତ ଘର ଝାଡ଼ୁ କରାଇବା, ବାହାରୁ ଜିନିଷ କିଣି ଆଣିବା ଏବଂ ଦିଦିଙ୍କ ଦେହ ମୋଡ଼ି ଘଷି ଦେବାକୁ କହୁଥିଲେ। କିନ୍ତୁ ଗତ 15 ତାରିଖ ସନ୍ଧ୍ୟାରେ ଟିଉସନ ଯାଇଥିବା ବେଳେ ଶୁଭମ କେତେଟା ବହି ନେଇନଥିଲା ଏବଂ କିଛି ପାଠ କହିପାରିନଥିଲା।
ଆପଣଙ୍କ ନାଁ?
ଏସ୍ କେ ଚୌଧୁରୀ, ସୁଧେନ୍ଦୁ କୁମାର ଚୌଧୁରୀ।
କ'ଣ ହେଇଛି ଆପଣଙ୍କ ଝିଅ କ'ଣ ପାଇଁ ସେ ପିଲାକୁ?
ଝିଅ ପିଲାକୁ ପାଠ ପଢୁଥିଲା, ପଢିଲା ବେଳକୁ ତାକୁ ବାଡ଼େଇଲା। ବାଡ଼େଇଲା ବାଡ଼ା କଥା ମୁଁ ତ ନିଜେ ମାନୁଛି, ଏଇଟା ବାଡ଼ା କଥା ନାହିଁ। ଠିକ୍ ଅଛି, ତୋର ମାଡ଼ ତ ହେଇଯାଇଛି, ମୁଁ ତ ନିଜେ ତ ଏଗ୍ରି ଅଛି ଏ ଭିତରେ, ମୁଁ ତ ସହମତ ଅଛି। ମୁଁ କାଲି କ'ଣ ଇସ୍ୟୁ ହେଇଥିଲା ତାର, ଆଜି ପରୀକ୍ଷା ଥିଲା, ସେ ଖାତା ନଥିଲା, ତେଣୁ କରି ତାକୁ ଜୋର ମାଡ଼ ଟିକେ ବାଡ଼େଇଦେଲା। ଏ ବାଡ଼ା କଥା ନାହିଁ, ମୁଁ ତ ସେଟା ଏକା କାଲି ପୁରା ରାତିରେ ସହମତି ଥିଲି ତା ସାଙ୍ଗରେ। ଏ ପ୍ରକାର କାହିଁ କଲୁ ବୋଲି ମୁଁ ତ କମ୍ପ୍ରମାଇଜ କରୁଥିଲି, କିନ୍ତୁ ସେମାନେ ଆସିଲେ ଆଉ ଇଏ କଲେ।
ଆଉ ଥରେ ମୋତେ 8ଟା ଛାଡ଼ିବା କଥା, 9:45 ଛାଡ଼ିଛନ୍ତି।
କ'ଣ ପାଇଁ 9:45 ଛାଡ଼ିଲେ?
ବ୍ଲଡ଼ ବାହାରିଛି ବୋଲି। ଆମ ଦିଦି।
ତମ ଦିଦିଙ୍କ ନାଁ କ'ଣ?
ସିମି ଚୌଧୁରୀ, ସନ୍ଧ୍ୟା ମହାନ୍ତି ସାହି।
ଲିଲୁ କୁମାର ସାହୁ। ଟିଉସନ ପଠାଇଥିଲି ଛୁଆକୁ। ସେ ଟିଉସନରେ ସେ କ'ଣ ଏକ୍ଜାମ୍ ଅଛି ବୋଲି, ହିନ୍ଦୀ ଏକ୍ଜାମ୍ ଅଛି ବୋଲି ସିଏ ପଢ଼ିବା ପାଇଁ ବହି ନେଇନଥିଲା ବୋଲି ତାକୁ ଯେଉଁ ଟାଇପ୍ ମାରିଛନ୍ତି, ସେ ଯଦି ମାରୁ ମାରୁ ଯାହାର ଯଦି କ'ଣ ହେଇଥାନ୍ତା, ତାର ପ୍ରତିବାଦ ମଧ୍ୟ ଦରକାର। ସେ ଛୁଆ ତାର ଏଜ୍ ହେଉଛି 10 ବର୍ଷ, ତାକୁ ଯେଉଁ ଟାଇପ୍ ମାରିଛନ୍ତି, ମାନେ ଏଇଟା ବି ପୋଲିସ ବି ଏମିତି ମାରିବନି। ସେ ମାରିବା ପୂର୍ବରୁ ଭାବିବ ଯେ ଏଇଟା କ'ଣ। ସିଏ ଟ୍ୟୁସନରେ କ'ଣ ହିନ୍ଦୀ ବହି ନେଇନି ବୋଲିକି ତାକୁ ଟର୍ଚର୍ କରିକି ମାରିଛନ୍ତି। ତାପରେ ମୋତେ ବି ସିଏ ଆସିଲେ ବେଳେବେଳେ କୁହେ, ବାବା ମା ସେ ଟ୍ୟୁସନରେ ଚା ଆଣିବାକୁ ପଠାଉଛନ୍ତି, ବେଠି କରାଉଛନ୍ତି, ଗୋଡ଼ ଚିପଉଛନ୍ତି, ଏସବୁ କରାଉଛନ୍ତି। ମୁଁ 2-3 ଥର ବି କମ୍ପ୍ଲେନ୍ କରିଛି ତାଙ୍କ ସାର୍ଙ୍କୁ। ହଉ ଭାଇ, ଏମିତି ହଉ ଦେଖିବା ବୁଝିବି କହିଥିଲେ। ହେଲେ ବି କାଲି ଯେଉଁ ଟାଇପ୍ ବାଡ଼େଇଛନ୍ତି, ବହୁତ କଷ୍ଟ ଲାଗୁଛି। ତାର ଏଣ୍ଟାୟାର ବଡ଼ିରେ ଆଉ କେଉଁଠି ଜାଗା ନାହିଁ ବୋଲି ଚଳେ। ହଁ, ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଲେଗ୍ରେ ବ୍ଲଡ଼ିଂ ହେଇଛି। ପ୍ରାୟ 35-40 ବାଡ଼ି ହେଇଥିବ ଆଜ୍ଞା। କାଲି ସନ୍ଧ୍ୟାରେ ଆସିକି ଜଣେଇଥିଲି ଥାନାରେ। ସାର୍ କହିଥିଲେ ମୁଁ ଆଜି ଡକେଇକି କ'ଣ କିସ କଥା ହେବି ବୋଲି କହିଥିଲେ ସାର୍। ଘର ଲୋକ ଆସିଛନ୍ତି, କ'ଣ କହୁଛନ୍ତି ଯେ ଆଉ କ୍ଷମା କରିଦିଅ, ଆମ ଝିଅ ଭୁଲ ହେଇଗଲା, କ'ଣ ଗୋଟେ କରିବା ତାର କିଛି ଆଉ।
ଯାହାଫଳରେ ଟିଉସନ ଦିଦି ସିମି ଚୌଧୁରୀ କୁଆଡ଼େ ଏଥିରେ ଉତ୍କ୍ଷିପ୍ତ ହୋଇ ଶୁଭମକୁ ନିର୍ଧୁମ ପିଟି ପିଟି ତାର ଏମିତି ଅବସ୍ଥା କରିଦେଇଥିଲେ। ଯାହାଫଳରେ ଘରକୁ ଆସିବା ପରେ ଶୁଭମଙ୍କ ବାପା ମା ଏହା ଦେଖି ବଡ଼ବଜାର ଥାନାରେ ଅଭିଯୋଗ କରିବା ପରେ ଏକ ମାମଲା ରୁଜୁ ହୋଇଛି। ଖାଲି ଦେଖିବାକୁ ବାକି ରହିଲା ଏ ଦିଦିଙ୍କୁ ପୋଲିସ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।